ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକବିଧାତା ସାଜିଛି ଦାଉ। ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଥାନା କୋଟକସଙ୍ଗ ଗ୍ରାମ ପଞ୍ଚାୟତର ବେରୁହଁ ଶାସନ ଗ୍ରାମର ହେମନ୍ତ ସାହୁ, ବୟସ 25। ପିତା ଅପର୍ତ୍ତି ସାହୁ, ମା ସୁଲୋଚନା ସାହୁ। ହେମନ୍ତ ହେଉଛି ଗୋଟିଏ ବୋଲି ପୁଅ, ଯାହାକୁ ଭରସା କରି ବୃଦ୍ଧ ଅବସ୍ଥା କଟାଇବାର ସ୍ୱପ୍ନ ଦେଖିଥିଲେ ବାପା ବୋଉ। କିନ୍ତୁ ବିଧାତା ଦାଉ ସାଜିଲା। ଏକ ଦୁର୍ଘଟଣାରେ ସେ ହୋଇଗଲା ସମ୍ପୂର୍ଣ୍ଣ ଅକାମୀ। ଗହଣା ବିକି ଚିକିତ୍ସା କରି ହତାଶ ହୋଇପଡ଼ିଲେ ପିତା ଅପର୍ତ୍ତି। ଏବେ ସେ ସର୍ବହରା। ପେଟକୁ ଦୁଇ ମୁଠା ଖାଇ ବଞ୍ଚିବା କଷ୍ଟକର, ଔଷଧ ତ ବଡ଼ କଥା। ଭାଗ୍ୟର ବିଡ଼ମ୍ବନା, ହେମନ୍ତ 90% ଦିବ୍ୟାଙ୍ଗ ଥାଇ ବି ଏଯାଏ ରାସନ କାର୍ଡରେ ତାର ନାଁ ନାହିଁ। ଜିଲ୍ଲାପାଳ ପୁରୀ, ବିଧାୟକ ନିମାପଡ଼ା, ତହସିଲଦାର ନିମାପଡ଼ା, ବିଡିଓ ନିମାପଡ଼ାଙ୍କୁ ବାରମ୍ବାର ଜଣାଇଲେ ବି ଫଳ ଶୂନ। ଅତି ଦୟନୀୟ ଅବସ୍ଥା। ଏଣୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏ ପରିବାରକୁ ସାହାଯ୍ୟ ଯୋଗାଇବା ସହ ହେମନ୍ତକୁ ଉତ୍ତମ ଚିକିତ୍ସା ଯୋଗାଇ ଦିଅନ୍ତୁ। ଓ ମୋର ସହଯୋଗୀ ବନ୍ଧୁମାନଙ୍କୁ ଅନୁରୋଧ, ଯଥାସମ୍ଭବ ହେମନ୍ତ ସାହୁର ଚିକିତ୍ସା ପାଇଁ ସହଯୋଗ କରିବା ପାଇଁ ନିବେଦନ କରୁଛନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସହଯୋଗ ରାଶି ପଠାଇବାର ଫୋନ୍ ପେ ନମ୍ବର 7894490410ରେ ପଠାଇ ପାରିବେ। ଦୟାକରି ସେୟାର କରି ଅନ୍ୟ ବନ୍ଧୁମାନଙ୍କୁ ଜଣାଇ ଏ ପରିବାରକୁ ସହଯୋଗ କରିବା ସହ ହେମନ୍ତର ଚିକିତ୍ସାରେ ସାହାଯ୍ୟ କରନ୍ତୁ।
ଆଜ୍ଞା, ମୁଁ ତ ମଜୁରୀ ପତ୍ର ଲାଗୁଥିଲି ଆଜ୍ଞା, ଆଉ ଲଗେଇ ପାରୁନି। ଏ ଗାଈ ଯୋଡ଼ିଏ ରଖୁଛି, ସେଇଥିରୁ ତ ଆଜ୍ଞା ଯାହା ଚଳପ୍ରଚଳ ହେଉଛି। ଆଉ ମଝିରେ ଗୋଟେ ଗୋଟେ କାମକୁ ଯାଉଛି ଆଜ୍ଞା, ଆଉ କ'ଣ କରିବି ବହୁତ।
ସାର୍, କ'ଣ ଏମିତି ଆପଣ ଚଳୁଛନ୍ତି?
କ'ଣ ଆଜ୍ଞା, କେମିତି ଚଳିବି ଆଜ୍ଞା? ମୁଁ ତ ଏଇ ମଜୁରୀ ପତ୍ର ଲାଗୁଛି, ଗାଈ ଯୋଡ଼ିଏ ତିନୋଟି ରଖି ଉପକୃତ ହେଉଛି। ଚଳିବା ପିଲା ତ ମୋର ହେଇଛି ପଡ଼ିଗଲାଣି ଆଜ୍ଞା 5-6 ବର୍ଷ ହେଲା। ମୁଁ ଯାହା ଉପରେ ନିର୍ଭର କରୁଥିଲି, ଗୋଟେ ଭଗବାନ ମୋତେ ଗୋଟିଏ ବୋଲି ପୁଅ ଦେଇଥିଲେ ମୋ ଦୁଃଖ କେଟିଥାନ୍ତା ଆଜ୍ଞା। ମୁଁ ଆଉ ଦୁଃଖ ଆଉ କ'ଣ କରିବି? ମୁଁ ଦୁଃଖ ଜଳୁଛି। ଏ ସରକାରଙ୍କ ସହାୟତା ଆଉ କିଛି ବାବୁମାନଙ୍କର କିଛି ସାହାଯ୍ୟ ମିଳିଯାନ୍ତା, ଟିକେ ଧନ୍ୟବାଦ ଦେଇକି ଆଉ ମୋ ପୁଅ ଟିକେ ଉପକୃତ ହେଇଯାନ୍ତା ଆପଣଙ୍କ କଲ୍ୟାଣରୁ ଆଉ ଲୋକମାନଙ୍କ କଲ୍ୟାଣରୁ। ମୁଁ ଏତିକି ଟିକେ ଧନ୍ୟବାଦ ଚାହୁଁଛି।